ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ତ ସମସ୍ତେ ଜାଣିଥିବେ ଲକଡାଉନ୍ ପୁଣି ଥରେ ବଢ଼ିଲା। ତ ଏଥର ଯାହାକି ଦିନେ ନାହିଁ, 2 ଦିନ ନାହିଁ, 15 ଦିନ ନାହିଁ, 2 ସପ୍ତାହ ନାହିଁ, ଯାହାକି 30 ଦିନ ପାଇଁ ଯାହାକି ସରକାର ବଢ଼ିଛନ୍ତି। ଜୁନ୍ 1ରୁ 30 ଯାକେ ଯାହାକି ପର୍ଯ୍ୟନ୍ତ ଲାଗୁ ହେବ ଏହି ଲକଡାଉନ୍। ତ ନୂଆଦିଲ୍ଲୀ ଲକଡାଉନ୍ ଯାହାକି 5 ଘୋଷଣା କରାଯାଇଛି ଏଠାରେ। ତ ଏଠାରେ କହିବାକୁ ଗଲେ କେନ୍ଦ୍ର ସରକାର ବର୍ତ୍ତମାନ ନୂତନ ଗାଇଡ଼ଲାଇନ୍ ଯାହାକି ଜାରି କରିଛନ୍ତି। ତ ଏଠି ଅନଲକ୍ 1 ନାଁରେ ଯାହାକି ଏହାକୁ ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଆମ ଦେଶରେ 30 ଜୁନ୍ ପର୍ଯ୍ୟନ୍ତ ଯାହାକି ଲକଡାଉନକୁ ଜାରି ରହିବ। ଏହି ଯାହାକି ଅବଧି ମଧ୍ୟରେ କର୍ଫ୍ୟୁ ରାତି 9ରୁ 5ଟା, ସକାଳ 5ଟା ପର୍ଯ୍ୟନ୍ତ ରହିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଯାହାକି ଲକଡାଉନ୍ 5କୁ ଯାହାକି ଜାରି କରାଯାଇଛି। ତ ନୂତନ ଗାଇଡ଼ଲାଇନ୍ ଜୀବନ ସହିତ ଜୀବନମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଯାହାକି କାର୍ଯ୍ୟ କରିବା ପାଇଁ ସରକାର ଏଠାରେ ନେଇଛନ୍ତି। ଏଥିରେ ଧାର୍ମିକ ସ୍ଥାନ ସହିତ ହୋଟେଲ ଏବଂ ରେଷ୍ଟୁରାଣ୍ଟସ୍ ମଧ୍ୟ, ସପିଂ ହଲ୍ ଖୋଲାଯିବ। କିନ୍ତୁ ଏଠାରେ ମୁଁ କହୁଅଛି, ଆପଣ ଯେଉଁ ଜାଗାକୁ ଯିବେ ତ ସେଠାରେ ଆପଣଙ୍କୁ ସଜାଗ ହିଁ ରହିବାକୁ ପଡ଼ିବ। ଏଥିରେ କୌଣସି ପ୍ରକାର ଖର୍ଚ୍ଚ ମଧ୍ୟ ହେବ ନାହିଁ। ଅନଲକ୍ 1ରେ ରାଜ୍ୟ ସରକାର ରିଲିଫ୍ ପ୍ରଦାନ କରାଯାଇଛି। ତ ଏଥିରେ ରାଜ୍ୟଗୁଡ଼ିକ ମଧ୍ୟରେ ପାରସ୍ପରିକ ଚୁକ୍ତି ହେଲେ ଗୋଟିଏ ରାଜ୍ୟକୁ ଅନ୍ୟ ରାଜ୍ୟକୁ ପରିବର୍ତ୍ତନ ଉପରେ ଯାହାକି ନିର୍ଦ୍ଧାରିତ କରାଯିବ। ଏହା ବ୍ୟତୀତ ସ୍କୁଲ, କଲେଜ ଏବଂ କଲେଜ ଜୁଲାଇ 1 ତାରିଖ ଠାରୁ ଖୋଲିବ ବୋଲି ଅନୁମୋଦନ ମଧ୍ୟ କରାଯାଇଛି। କିନ୍ତୁ ଏଥିପାଇଁ ରାଜ୍ୟ ସରକାର ଯାହାକି ମତାମତ ନେବାକୁ ମଧ୍ୟ ପଡ଼ିବ ବୋଲି ଏଠି କୁହାଯାଇଛି। ତ ରାଜ୍ୟ ସରକାରଙ୍କ ମତାମତ ଅନୁସାରେ ହିଁ କୌଣସି ସ୍କୁଲ, କଲେଜ ଯାହାକି ଖୋଲିବା ପାଇଁ ଏଠି କୁହାଯାଇଛି। ତ ବର୍ତ୍ତମାନ ଆପଣଙ୍କୁ ମୁଁ କହିପାରୁଛି ଅନଲକ୍ ଯାହାକି ଅନଲକ୍ରେ ଯାହା ଆପଣ ଜାଣିଛନ୍ତି, ଅନଲକ୍ 1ରେ ନିର୍ଦ୍ଦେଶାବଳୀ କ'ଣ? ତ ଧାର୍ମିକ ଅନୁଷ୍ଠାନ ଯାହାକି 8 ଜୁନରୁ ଖୋଲିବ। ଦ୍ୱିତୀୟ ପର୍ଯ୍ୟାୟର ଅଧୀନରେ ଯାହାକି ଜୁଲାଇ ସ୍କୁଲ, କଲେଜ ଯାହାକି ଖୋଲିବ ବୋଲି କୁହାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ 8 ଜୁନ୍ ଠାରୁ ଖୋଲିବ। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ଉପରେ ପ୍ରତିବନ୍ଧ ଯାହାକି ପାରିତ ହେବ ନାହିଁ। ଯଦି ଆପଣ ଗୋଟିଏ ଜିଲ୍ଲାରୁ ଅନ୍ୟ ଗୋଟିଏ ଜିଲ୍ଲାକୁ ଯିବାକୁ ଚାହୁଁଛନ୍ତି, ଆପଣ ଯାଇପାରିବେ। ଜିମ୍, ପାର୍କ, ଯାହାକି ବିଦେଶ ଯାତ୍ରା, ସିନେମା ଯେ କମ୍ପ୍ଲେକ୍ସ ଯାହାକି ଏଇସବୁ ଯାହାକି ବନ୍ଦ ହେବ। ତ ଏଠାରେ ଧାର୍ମିକ ସ୍ଥାନ ଯାହାକି ଖୋଲିବା ପାଇଁ ମତାମତ ଯାହାକି ନେବେ ଆମ ରାଜ୍ୟ ସରକାର। ତ ଏଠାରେ ମୁଁ ଆପଣଙ୍କୁ କହିଦେଲି କି ଏଠାରେ ଯେଉଁ ପଞ୍ଚମ ଲକଡାଉନ୍ ଖୋଲାଯାଇଛି, ତ ଯେଉଁଥିରେ ଯାହାକି ଜୁନ୍ 1 ତାରିଖ ଠାରୁ 30 ଜୁନ୍ ପର୍ଯ୍ୟନ୍ତ ଯାହାକି ଏସବୁ ଲାଗୁ ରହିବ। ତ ଆପଣଙ୍କୁ ମୁଁ କହିଦେଲି ଯାହା ବି ଲକଡାଉନର ନିର୍ଦ୍ଦେଶାବଳୀ। ଯଦି ଆପଣଙ୍କୁ ପସନ୍ଦ ଆସିଥିବ ଭିଡ଼ିଓଟି, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ନିହାତି ଦବାଇ ଦିଅନ୍ତୁ।